ଭାରତରେ ବନ୍ଦ ରହିଲା କରୋନା ଟିକା ପରୀକ୍ଷଣ। ଭାରତରେ କୋଭିସିଲ୍ଡ ଟିକାର ପରୀକ୍ଷଣ ବନ୍ଦ ହୋଇଛି। ପୁନେ ସିରମ୍ ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷଣକୁ ବନ୍ଦ କରାଯାଇଛି। ଆଷ୍ଟ୍ରାଜେନେକା ପୁଣି ପରୀକ୍ଷଣ ନ କରିବା ଯାଏଁ ଭାରତରେ ପରୀକ୍ଷଣ ବନ୍ଦ ରହିବ। ସୁରକ୍ଷା କାରଣରୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିଜିସିଆଇର ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିଛି ପରୀକ୍ଷଣ। ପରିସ୍ଥିତିର ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ପୁନେର ସିରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ କରୋନା ଟିକାର ପରୀକ୍ଷଣକୁ ନେଇ ସେରମକୁ ଜବାବ ମାଗିଥିଲେ ଡିସିଜିଆଇ। ଏହାପରେ ପରୀକ୍ଷଣ ବନ୍ଦ ହୋଇଛି। ତେବେ ଡିସିଜିଆଇର ନିଷ୍ପତ୍ତିକୁ ମାନି ଆଗକୁ କାମ ହେବ ବୋଲି କହିଛି ସିରମ୍ ଇନଷ୍ଟିଚ୍ୟୁଟ୍। ତେବେ ଅକ୍ସଫୋର୍ଡ କରୋନା ଟିକାର ପରୀକ୍ଷଣକୁ ରୋକାଯାଇଛି। ଭାରତରେ କୋଭିସିଲ୍ଡ ଟିକାର ପରୀକ୍ଷଣକୁ ବନ୍ଦ କରାଯାଉଛି ଏଇଥିପାଇଁ, ଯେତେବେଳେ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ଲକ୍ଷଣ ଅଲଗା କିଛି ପରିଲକ୍ଷିତ ହେଲା ବା ସେଭଳି କିଛି ଅସୁବିଧାଜନକ ସ୍ଥିତି ସୃଷ୍ଟି ହେଲା, ସେଠି ଯେହେତୁ ବନ୍ଦ କରାଯାଇଛି। ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ ଯିଏ ଏଠିକାର ଦାୟିତ୍ୱ ନେଇଛି, ସିଏ ବର୍ତ୍ତମାନ ସମୟରେ ପରୀକ୍ଷଣକୁ ବନ୍ଦ ରଖିଛନ୍ତି। ତେବେ ଡିସିଜିଆଇର ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏ ସମ୍ପର୍କିତ ପରୀକ୍ଷଣକୁ ଆଗକୁ ନିଆଯାଇପାରିବ ନାହିଁ। ଭାରତରେ ବର୍ତ୍ତମାନ ସମୟରେ କରୋନା ଟିକାର ପରୀକ୍ଷଣ ବନ୍ଦ ରହୁଛି ବା ସ୍ଥଗିତ ରହୁଛି ବର୍ତ୍ତମାନ ସମୟରେ କୁହାଯାଇପାରେ। ତେଣୁ ଏଇ ଯେଉଁ କରୋନା ଟିକାକୁ ନେଇ ଯେଉଁ ଅଗ୍ରଗତି ଚାଲିଥିଲା ଏବଂ ଆଷ୍ଟ୍ରାଜେନେକାର ଯେଉଁ ଟିକା ଗୋଟେ ଆଶାର କିରଣ ଆମକୁ ଦେଖାଇଥିଲା, ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରେ ଯେ ଏ ଆଶାଟିକୁ ଆମେ ସ୍ଥଗିତ ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି ଡିସିଜିଆଇ ଶୁଣାଇବେ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଉଛି। ତେଣୁ ଆଗାମୀ ସମୟରେ ଏ ଟିକାକୁ ନେଇକି କେତେ ଅଗ୍ରଗତି କରାଯାଉଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଗତକାଲି ଆମେ ଯେତେବେଳେ ପ୍ରତିକ୍ରିୟା ଶୁଣିଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି ତରଫରୁ ଯେ ଇଏ କଥା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ ବୋଲି ସେମାନେ କହୁଥିଲେ ବା ଟିକାର ପରୀକ୍ଷଣ ବେଳେ ମଝିରେ ମଝିରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ ବା ଏଇଭଳି ପରିସ୍ଥିତିରେ ପରୀକ୍ଷଣକୁ ସ୍ଥଗିତ ରଖିବାକୁ ପଡ଼େ। ତେଣୁ ସୁରକ୍ଷା କାରଣ ସହିତ କୌଣସି ମତେ ସାଲିସ କରାଯାଇପାରିବ ନାହିଁ ଯେଉଁମାନେ ଟିକାର ବିକଶିତ କରୁଛନ୍ତି। ଏବଂ ଅନ୍ୟପଟେ WHO, ତାକୁ ଯଦି ମଧ୍ୟ ତାର ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, WHO ମଧ୍ୟ କହିଛି ଯେ ତରବରିଆ ଭାବରେ କୌଣସି ମତେ ଆମେ ଟିକାର ଅଗ୍ରଗତିକୁ ଗ୍ରୀନ୍ ସିଗ୍ନାଲ ଦେବୁ ନାହିଁ ବା ଏଭଳି ଟିକାକୁ ଆମେ ବିକଶିତ କରିବୁ ନାହିଁ ଯାହା ପରବର୍ତ୍ତୀ ସମୟରେ ମାନବ ଶରୀରରେ କ୍ଷତି ପହଞ୍ଚାଇବ ବା ସେଭଳି କୌଣସି ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ତେଣୁ ବିଳମ୍ବ ହେଉ ପଛେ ଆମେ ପ୍ରତିଟି ଷ୍ଟେପ୍ର ଅଗ୍ରଗତିର ପରୀକ୍ଷା କରିବୁ, ନିରୀକ୍ଷା କରିବୁ, ତାପରେ ଯାଇକି ଆମେ ଗୋଟିଏ ପାଦ ଆଗକୁ ବଢ଼େଇବୁ। ତେଣୁ ପ୍ରତି ପାଦରେ ଯଦି ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ପ୍ରତି ପାଦରେ ଟିକାର ବିକାଶକୁ ସୁରକ୍ଷିତ କରିବାକୁ ପଡ଼ିବ, ତାହେଲେ ଯାଇକି ପରବର୍ତ୍ତୀ ପାଦଟିକୁ ଆମେ ଆଗକୁ ବଢ଼େଇ ପାରିବା। ଇଏ ବର୍ତ୍ତମାନ ସମୟରେ ଦେଖାଯାଉଛି ଏଭଳି ଏକ ଟିକାକୁ ଯେତେବେଳେ ବିକଶିତ କରାଯାଉଛି, ଅକ୍ସଫୋର୍ଡର ଭ୍ୟାକ୍ସିନକୁ ନେଇ ଯେତେବେଳେ ସାରା ବିଶ୍ୱରେ ଆଶା ଅଧିକ ସଞ୍ଚାର ହେଇଥିଲା। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆଶା କରାଯାଉଥିଲା ଯାହା ସେଇଆ ମଧ୍ୟ ଘଟିଲା ଯେ ଆପଣ ସିରମ୍ ଇନଷ୍ଟିଚ୍ୟୁଟକୁ ଯଦି ଦେଖିବେ, ସିଏ ଏ ଟିକାର ପରୀକ୍ଷଣକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖୁଛନ୍ତି, ଯାହା ଅକ୍ସଫୋର୍ଡ କ୍ଷେତ୍ରରେ ଘଟିଥିଲା ବା ସେଠି ଘଟିଥିଲା।
ଦେଖନ୍ତୁ ଅବିନାଶ ବାବୁ, ଯେତେବେଳେ ଗୋଟେ ଟିକାର ପରୀକ୍ଷଣ କରାଯାଏ, ଯେତେବେଳେ ପର୍ଟିକୁଲାର ଗୋଟେ ମଲ୍ଟି ସେଣ୍ଟ୍ରିକ ଟ୍ରାଏଲ କରାଯାଏ ବା ମଲ୍ଟି ନ୍ୟାସନାଲ ନେସନ ଟ୍ରାଏଲ କରାଯାଏ, ସେତେବେଳେ ତାର ଗୋଟେ ପ୍ରୋଟୋକଲ ଥାଏ ଯେ ଯଦି ଟ୍ରାଏଲ ଭିତରେ କୌଣସି ବି ଜାଗାରେ ବା କୌଣସି ସାଇଟରେ କୌଣସି ସାଇଡ ଇଫେକ୍ଟ ଦେଖାଯାଏ, ତାହେଲେ ଟୋଟାଲ ଯେତେ ସେଣ୍ଟର ଅଛନ୍ତି ସବୁଠିକି ଏଇଟା ଇନଫର୍ମ କରାଯାଏ ଆଉ ଟେମ୍ପୋରାରୀ ଭାବେ ସେଇଠି ଟ୍ରାଏଲଟାକୁ ସ୍ଥଗିତ ରଖାଯାଏ, ଯେ ପର୍ଯ୍ୟନ୍ତ ଏଇ ଯୋଉ ସାଇଡ ଇଫେକ୍ଟ ହେଇଛି ତାର ସତ୍ୟାନୁସତ୍ୟ ଅନୁଧ୍ୟାନ ନ କରାଯାଏ ବା ସେଇ ଯୋଉ କେସଟା କଣ ପାଇଁ ହେଇଛି ସେ ସାଇଡ ଇଫେକ୍ଟ, ଏଇଟା ଆଇଦର ସେ ଭ୍ୟାକ୍ସିନ ସାଇଡ ଇଫେକ୍ଟ ହେଇଛି ବା ଏଇଟା କୋଉଠି ସେ ପ୍ରି ଏକ୍ଜିଷ୍ଟିଂ ଇଲନେସ୍ ଥିଲା, ଯେମିତି ମୁଁ କହୁଥିଲି କି ସେଇ ଯୋଉ ଲୋକର ହୁଏତ ଅଲଗା କିଛି ରୋଗ ଥାଇପାରେ, ତାର ଏଇ ଯୋଉ ଟେମ୍ପୋରାରୀ ରିଲେସନ କଣ, ସେଇ ଯୋଉ ରୋଗ ଆଗରୁ ସ୍କ୍ରିନିଂ ଠିକ ସେ ହେଇଥିଲା କି ନାହିଁ। ତ ବହୁତ ଗୁଡେ ତଥ୍ୟ ଅଛି ଯାହା ବେସିସରେ ଡିସାଇଡ କରାଯାଏ ଯେ ପରେ ଆକୁ ନେଇ କଣ କରାଯିବ। ତେଣୁ ଏଇଟା କାଲି ଯୋଉଟା ହେଇଥିଲା, ସେ ଯୋଉଠି ୟୁକେରେ ଯେତେବେଳେ ଷ୍ଟଡିଟା ବନ୍ଦ କରାଗଲା, ସେଥିପାଇଁ ଡିସିଜିଆଇ ଆଜି, ଡିସିଜିଆଇ ହେଲା ଏମିତି ଗୋଟେ ଅର୍ଗାନାଇଜେସନ ଯିଏକି ଡ୍ରଗ କଣ୍ଟ୍ରୋଲର ଅଫ ଇଣ୍ଡିଆ, ଯିଏକି ଆକ୍ଚୁଆଲି ଇଣ୍ଡିଆରେ ଯେତେ ଟ୍ରାଏଲ ହୁଏ ସିଏ ପରମିଶନ ଦିଏ ଟ୍ରାଏଲ କରିବା ପାଇଁ। ତେଣୁ ତା ପାଇଁ ଯେତେବେଳେ ନ୍ୟୁଜ ଆସିଲା କି ଗୋଟିଏ ଜାଗାରେ ଏମିତି ସାଇଡ ଇଫେକ୍ଟ ହେଇଛି ଯୋଉଥିପାଇଁ ଟ୍ରାଏଲଟାକୁ ଟେମ୍ପୋରାରୀ ହଲ୍ଟ କରାଯାଇଛି, ତେଣୁ ସିଏ ଆଜି ନିର୍ଦ୍ଦେଶ ଦେଇଛି ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆକୁ କି ଆପଣଙ୍କୁ ବି ସେଇଦିନ ଯାଏ ଯେପର୍ଯ୍ୟନ୍ତ ଆପଣ ତଥ୍ୟ ଦାଖଲ କରିନାହାନ୍ତି ଯେ ଏଇ ଯୋଉ ସାଇଡ ଇଫେକ୍ଟ ବାହାରିଛି ତାର ଆକ୍ଚୁଆଲ ସତ୍ୟାସତ୍ୟ କଣ, ଆକ୍ଚୁଆଲି ଏଇଟା ଭ୍ୟାକ୍ସିନ ଯୋଗୁଁ ହେଇଛି ନା ଆଉ କଣ ପାଇଁ ହେଇଛି, ସେଇ ଡାଟାଟା ଆସିଲା ପରେ ପୁଣି ତାପରେ ନେକ୍ସଟ।
ଡାକ୍ତର ପରିଡ଼ା, ଆକୁ ନେଇକି ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ଦର୍ଶକ ବନ୍ଧୁଙ୍କ ନିକଟରେ ବା ଲୋକମାନଙ୍କ ନିକଟରେ, ଯଦି ସେଠି ଏହାକୁ ନେଇକି ପୁଣି ଅଗ୍ରଗତି କରୁଛନ୍ତି, ପୁଣି କିଛି ଅସୁବିଧା ହେଉଛି ବା କୌଣସି କାରଣବଶତଃ ଏହା ରହିଯାଉଛି, ଭାରତବର୍ଷରେ ଏହାକୁ ନେଇକି ପରୀକ୍ଷା ଆଗେଇବ ନା ଟୋଟାଲ ବି ଆଗେଇବ ନାହିଁ?
ଦେଖନ୍ତୁ, ସେଇଠି ଆଉ ଏଇଠି ଭିତରେ କିଛି ବେଶୀ ତଫାତ ନାହିଁ, କାରଣ ଏଇଟା ଗୋଟିଏ ଭ୍ୟାକ୍ସିନ। ସେଇ ଭ୍ୟାକ୍ସିନକୁ ଆପଣ ସେଠି ବି ଲୋକଙ୍କ ପାଖରେ ଟ୍ରାଏଲ କରୁଛନ୍ତି, ଏଠି ବି ଲୋକଙ୍କ ଉପରେ ଟ୍ରାଏଲ କରୁଛନ୍ତି। ତେଣୁ କିନ୍ତୁ ମୁଁ ଗୋଟିଏ କଥା କହି ରଖିବି ଯେ ଯଦି ଗୋଟିଏ ପେସେଣ୍ଟର ବାହାରିଛି କିଛି ଅସୁବିଧା, ତା ପାଇଁ ଯେ ଟୋଟାଲ ଭ୍ୟାକ୍ସିନଟାକୁ ଆମେ ଗୋଟେ ଆଶଙ୍କାର ଇଏ ଭିତରକୁ ଠେଲିଦେବା ବା ତାକୁ ଇନଏଫେକ୍ଟିଭ କହିବା ବା ସେ ଭ୍ୟାକ୍ସିନଟା ଆସିବନି ବୋଲି କହିବା ଭୁଲ ହବ। କାରଣ ଆପଣ ଦେଖିବେ, ଯେକୌଣସି ଭ୍ୟାକ୍ସିନ ମାର୍କେଟରେ ବି ଅଛି, ଆପଣ ଯଦି ତାର ଲିଫଲେଟ କାଢି ଦେଖିବେ, ତାର ଲେଖା ହେଇଛି rare possibility of severe illness, ଯେମିତି ଆପଣ ଗୁଲେନବାରି ସିଣ୍ଡ୍ରୋମ ହଉ ବା ନ୍ୟୁରୋଲୋଜିକାଲ ଡିଜର୍ଡର ଯେମିତି ଟ୍ରାନ୍ସଭର୍ସ ମାଇଲାଇଟିସ୍ ହଉ ବା ଡିମାଇଲିନେଟିଂ ଡିଜିଜ ହଉ, ଏଗୁଡାକ ସବୁବେଳେ ସମ୍ଭବ। ଆଉ ଗୋଟେ ଗୋଟେ କେସ୍ ରିପୋର୍ଟ ବି ଆସେ, ଯୋଉ ପୋଲିଓ ଭ୍ୟାକ୍ସିନ ହଉ, ଯେକୌଣସି ଭ୍ୟାକ୍ସିନ ହଉ, ଆପଣ ଦେଖିବେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ଗୋଟେ ଭ୍ୟାକ୍ସିନ ନେଉଛନ୍ତି, ସେତେବେଳେ କୋଉଠି ନା କୋଉଠି ଗୋଟିଏ ଦୁଇଟି କେସ୍ ରିପୋର୍ଟ ଆସିବାର ନଜିର ରହିଛି। ତେଣୁ ଏ କେବଳ ଗୋଟିଏ କେସ୍କୁ, ଯେହେତୁ ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱର ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାଙ୍ଗରେ ଜଡିତ, ତେଣୁ ସେମାନେ ସିରିୟସଲି
ତ ଆପଣ କ'ଣ ଲାଗୁଛି, ଏଇ ଯୋଉ ମିଡ୍ ପିରିୟଡ ଭିତରେ ସେମାନେ ପ୍ରକୃତରେ ଇନଭେଷ୍ଟିଗେଟ୍ କରୁଛନ୍ତି, ଯୋଉ ଲୋକ ପାଖରେ ଅସୁବିଧାଜନକ ସ୍ଥିତି ସୃଷ୍ଟି ହୋଇଛି, ତାର ପରୀକ୍ଷା କଥା ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ପାରାମିଟର ରହିଥିଲା ତାକୁ ଠିକ୍ ଭାବରେ ମାନିଛନ୍ତି କି ନାହିଁ, ଯୋଉଥିପାଇଁ ଏଭଳି ଏକ ଅସୁବିଧା ସୃଷ୍ଟି ହେଲା?
ସେଇଟା ତ ଆମେ ଏମିତି କହିପାରିବାନି। ସେଇଟା ମତେ ଲାଗୁଛି ସେଇଟା ଯେତେବେଳେ ସେଇ ଯୋଉ ରିଭ୍ୟୁ କମିଟି ଅଛି, ତାର ଡିଟେଲ ସେ ପେସେଣ୍ଟର କେସ୍ ହିଷ୍ଟ୍ରି ମଗାଯିବ, ତାର ଡିଟେଲ ରିପୋର୍ଟକୁ ଷ୍ଟଡି କରାଯିବ, ତାର ପ୍ରିଭିୟସ ମେଡିକାଲ ହିଷ୍ଟ୍ରିକୁ ଦେଖାଯିବ। ତେଣୁ ସେଇ ସବୁ କୋରିଲେଟ କରି ତାର ଯୋଉ ପ୍ୟାନେଲ ଅଫ ଡକ୍ଟର୍ସ ଥିବେ, ଆଡଭାଇଜର ଥିବେ, ସେମାନେ ଡିସାଇଡ କରିବେ କି ନା ଏଇ ଯୋଉ ଭ୍ୟାକ୍ସିନର ସାଇଡ ଇଫେକ୍ଟ ଏଇଟା ହେଇପାରେ ବା ଏଇଟା ଭ୍ୟାକ୍ସିନ ଯୋଗୁ ହଉନି, ତ ସେ ଲୋକଙ୍କର ଏଇଟା ଗୋଟେ ୱାନ୍ ଅଫ୍ it's case, ଯୋଉଟା କି ଆମେ ଏତେ ଭ୍ୟାକ୍ସିନ ଯୋଗୁ ଭାବୁନୁ, ସେଥିପାଇଁ ଭ୍ୟାକ୍ସିନର ପୁଣି ପରୀକ୍ଷଣ ଆମେ ଜାରି ରଖିବୁ। ଯଦି ମଲ୍ଟିପୁଲ ଲୋକଙ୍କର, ସପୋଜ ଆମେ କାଲି ପୁଣି ଭ୍ୟାକ୍ସିନ ଜାରି ରଖୁଛେ, ଆଉ ଗୋଟିଏ ଲୋକଙ୍କର, ଆଉ ଗୋଟେ କି ଦୁଇଟି ଲୋକଙ୍କର କାହାର ଅସୁବିଧା ସେମ୍ ହେଲା, ତାହେଲେ ସେଇ ଜାଗାରେ ଆମକୁ ଭ୍ୟାକ୍ସିନ ଉପରେ ଚିନ୍ତା କରିବାକୁ ପଡିବ। ସେଥିପାଇଁ ତ ଏଇଟା ଲୋକଙ୍କ ପାଖକୁ ମାର୍କେଟରୁ ଆସିବା ପୂର୍ବରୁ ଏଇଟା ଯୋଉ ଲାର୍ଜ ସ୍କେଲ ଷ୍ଟଡି କରାଯାଉଛି, ଲୋକମାନଙ୍କର କନସେଣ୍ଟ ଦେଇଛନ୍ତି, ଯୋଉ ଲୋକମାନେ ଭଲେଣ୍ଟିୟର୍ସ ମାନେ ପାର୍ଟିସିପେଟ କରିଛନ୍ତି, ସେମାନେ କନସେଣ୍ଟ ଦେଇଛନ୍ତି। ତେଣୁ ସେଥିପାଇଁ ତ ଟ୍ରାଏଲ କରାଯାଏ ଯେ ଆର ସମସ୍ତ ତଥ୍ୟ ହାସଲ ହେଲା ପରେ ହିଁ ଏଇଟା ମାର୍କେଟକୁ ଆସିବ।
ସାର୍, ତାହେଲେ ଆମ ପାଇଁ ବର୍ତ୍ତମାନ ସମୟରେ ଆଶା କ'ଣ ଦେଖୁଛନ୍ତି? କାହିଁକି ନା ସ୍ପୁଟନିକ୍ 5କୁ ନେଇକି କେମିତି ୱାଇଡଲି ଆପ୍ରିସିଏଟ୍ ହେଇପାରୁନି ବା ଆକୁ ନେଇକି ସନ୍ଦେହ ଆଉ ଦ୍ୱନ୍ଦ୍ୱ ରହୁଛି, ଆପଣ ଜାଣିଥିବେ। ଏବଂ ଯୋଉଟା ସବୁଠାରୁ ଅଧିକ ଆଶାର କିରଣ ସାଜିଥିଲା ଏଇ ଯୋଉ କୋଭିସିଲ୍ଡ, ତାକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଏବଂ ଆଗକୁ କୋଭାକ୍ସିନ୍ ହିଁ ଆମ ପାଇଁ ଗୋଟେ ବଡ଼ ଆଶା ସଞ୍ଚାର କରିବ।
ନିଶ୍ଚିନ୍ତ। ଦେଖନ୍ତୁ, କୋଭାସିଲ୍ଡ ଗୋଟିଏ ବୋଲି ଭ୍ୟାକ୍ସିନ ନୁହେଁ, ପାଖାପାଖି ନଅଟି ଭ୍ୟାକ୍ସିନ ବର୍ତ୍ତମାନ ଫେଜ୍ 3 ଟ୍ରାଏଲରେ ଅଛନ୍ତି। ଯୋଉ ରଷିଆ ଭ୍ୟାକ୍ସିନ କଥା କହିଲେ, ସେଇଥିପାଇଁ ଦ୍ୱନ୍ଦ୍ୱ ଉପୁଜିଥିଲା। ସେଇଥିପାଇଁ ଆମେ ମାନେ ସାଇଣ୍ଟିଫିକ କମିଟି ତାକୁ ମାନି ପାରୁନଥିଲୁ ଯେ କେବଳ ଗୋଟିଏ ବା ଦୁଇଟି ଫେଜ୍ ଟ୍ରାଏଲ କରିକି ଆପଣ ଯଦି ଲାଇସେନ୍ସିଂ ଦେଇଦେବେ, ଏମିତି ଅସୁବିଧା ଯଦି ଆଜି ସେଟା ଫେଜ୍ ଟ୍ରାଏଲରେ ବାହାରିଲା ବୋଲି ଆମେ ତା ବିଷୟରେ ଏତେ ଚର୍ଚ୍ଚା କରୁଛୁ, ଯଦି ସେଇଟାକୁ ଆମେ ଆଖି ବନ୍ଦ କରିକି ମାର୍କେଟିଂ କରିଦେଇଥାନ୍ତୁ ବା ଲାଇସେନ୍ସିଂ କରିଥାନ୍ତୁ, ତାହେଲେ କୋଉଠି ନା କୋଉଠି ଏଇଟା ବହୁଳ ପରିମାଣରେ ୟୁଜ୍ ହେଲା ପରେ ଯଦି ବାହାରିଥାନ୍ତା, ଏଇଟା ବହୁତ ବହୁତ ଲୋକ ସେମ୍ ସାଇଡ୍ ଇଫେକ୍ଟ ଧରି ବାହାରିଥାନ୍ତେ। ତେଣୁ ସେଥିପାଇଁ ରଷିଆ ଭ୍ୟାକ୍ସିନ ଯୋଉ ଆକ୍ସେପ୍ଟେବିଲିଟି ହେଇପାରୁନି। ଯଦି ବି ଆମେ ରଷିଆ ଭ୍ୟାକ୍ସିନକୁ ଆକ୍ସେପ୍ଟ କରିବୁ, କେବଳ ଗୋଟିଏ ଡିସେଣ୍ଟ ଟ୍ରାଏଲ ପରେ ଆକ୍ସେପ୍ଟ କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଏହାକୁ ନେଇକି ସମସ୍ୟା ସୃଷ୍ଟି ହେଲା ଏବଂ ଯେତେବେଳେ ଇଂଲଣ୍ଡରେ ଏହାକୁ ସ୍ଥଗିତ ରଖାଗଲା, ଭାରତରେ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହାର ପରୀକ୍ଷଣକୁ ଆଗେଇ ଦିଆଯାଇପାରିବ ନାହିଁ।